ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଥମ୍ବନେଲ୍ଟା ଦେଖିସାରିଥିବେ, ଆପଣମାନଙ୍କ ମନରେ କୋଶ୍ଚିନ୍ ବି ଆସୁଥିବ। ତ ସେଇ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଆପଣମାନଙ୍କୁ ଭିଡ଼ିଓଟି ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ସାଙ୍ଗମାନେ।
ଜୀବନଟା କେତେ ମାନେ କେତେ ଦିନିଆ ସାଙ୍ଗମାନେ କହିବି, ମୁଁ ବି କହିଲା ବେଳେ ଇମୋସନାଲ୍ ହେଇଯାଉଛି ସାଙ୍ଗମାନେ। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖିଥିବେ ଏବଂ ଭିଡ଼ିଓଟି ଦେଖି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ, ଇଏ ବ୍ଲଗ୍ କହିକି ଇଏ ଏମିତି କ'ଣ ଗୋଟେ ଜିନିଷ ଆରମ୍ଭ କଲାଣି। ତ ସମସ୍ତଙ୍କ ମନରେ ସାଙ୍ଗମାନେ ଗୋଟେ ଗୋଟେ ସ୍ୱପ୍ନ ଥାଏ, ସମସ୍ତଙ୍କର ଜୀବନରେ ଗୋଟେ ଗୋଟେ ସ୍ୱପ୍ନ ଥାଏ, ଇଚ୍ଛା ଥାଏ ସବୁ। ତ ଏମିତି ଗୋଟେ ମୋର ଏଇଟା ଗୋଟେ ଇଚ୍ଛା ସାଙ୍ଗମାନେ, ଯେ ଗରିବ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ବହୁତ ଛୋଟବେଳୁ ଥିଲା ସାଙ୍ଗମାନେ। ଯେହେତୁ ଏବେ ବଡ଼ ହେଲିଣି, ତ ମାନେ ଲାଗିଲା ଯେ ନାଇଁ, ଏବେ ବୋଧେ କିଛି ଜିନିଷ ଆରମ୍ଭ କରିଦେବା ଦରକାର। ତ ଭାବିଲି ସାଙ୍ଗମାନେ, ଯେତେବେଳେ କରୁଛି ଜିନିଷଟା, ଭିଡ଼ିଓ ଟିକେ କରିକି ଛାଡ଼ିଲେ ବୋଧେ ଯେଉଁ ଯେଉଁ ଲୋକମାନେ ମୋର ଭିଡ଼ିଓଟି ଦେଖିବେ, ସେମାନେ ଇନ୍ସପାୟାର ହୁଅନ୍ତୁ କି ନ ହୁଅନ୍ତୁ, କିଛି ଜିନିଷ ଜାଣିବେ ଏବଂ ଆଖପାଖରେ ତାଙ୍କର ଯେଉଁ ଲୋକ ଥିବେ, ତ ତାଙ୍କୁ ବି ସେମାନେ ଏମିତି ଭାବରେ ସାହାଯ୍ୟ କରିପାରିବେ। ସେଇଥିପାଇଁ ଏଇ ଭିଡ଼ିଓଟି କରୁଛି ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ କେମିତି କ'ଣ ହାତ ବଢ଼େଇଥିଲି ସାହାଯ୍ୟର ଟିକେ, ତ ମୋର ସ୍ୱପ୍ନକୁ, ମୋର ଇଚ୍ଛାକୁ କେମିତି ପୁରା କରୁଥିଲି, ତ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା ସାଙ୍ଗମାନେ।
କ'ଣ କହିବି ସାଙ୍ଗମାନେ, ଏଇ ମୁହୂର୍ତ୍ତଟା ଆମର କ'ଣ ଥିଲା ଆପଣମାନେ ଦେଖିପାରୁଥିବେ। ଏ ପିଲାଟି, ଏ ଯେଉଁ ଖାଇବାଟା ଦେଲି ତାକୁ, ତାପରେ ତାକୁ ଯେଉଁ ମାନେ ତା ମନରେ ଯେଉଁ ଖୁସିଟା ଥିବ ସାଙ୍ଗମାନେ, ସେଇଟା ମୁଁ ଫିଲ୍ କରିପାରୁଥିଲି। ମାନେ ତାଙ୍କ ମା କି ଆଈ ସେ ଜାଣିନଥିଲେ, ମୋ ନଜରରେ ସେମାନେ ବହୁତ ଥର ଆସିଛନ୍ତି ସାଙ୍ଗମାନେ। ଏଇଟା ଆମ ଯୋଡ଼ାରେ ହିଁ, ଯୋଡ଼ାର କଥା। ତ ସେମାନଙ୍କୁ ବହୁତ ଥର ଦେଖିଛି ଏଇ ଜାଗାରେ। ମୁଁ ବହୁତ ଥର ଭାବିଥିଲି ତାଙ୍କୁ କିଛି ହେଲ୍ପ କରିବି ବୋଲିକିନା। ତ ମୁଁ ପ୍ରଥମ ତାଙ୍କ ପାଖକୁ ହିଁ ଗଲି ସାଙ୍ଗମାନେ। ଆଉ ସେ ମାଉସୀ ଜଣଙ୍କ ମୋ ପାଖକୁ ହାତ ବଢ଼େଇ ପଇସା ମାଗୁଥିଲେ। ପଇସା ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇବା ଦେଇପାରିବି ସତ, କିନ୍ତୁ ମୋ ପାଖରେ ସତରେ ପଇସା ନଥିଲା। ମୁଁ ଗୋଟେ ଷ୍ଟୁଡ଼େଣ୍ଟ ସାଙ୍ଗମାନେ, ମୋ ପାଖରେ ସେତିକି ପଇସା ନଥିଲା ଯେ ତାଙ୍କୁ ଦେଇପାରିଥାନ୍ତି। ଯେହେତୁ ମୁଁ ଖାଇବା ନେଇକି ଯାଇଥିଲି, ତ ମୁଁ ଖାଇବା ଦେଲି ତାଙ୍କୁ ଆଉ ବୁଝେଇଦେଲି କି ଏଇଟା ଖାଇଥାନ୍ତୁ ମାଉସୀ, ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ପଇସା ଦେବି ଆଉ ଯାହା ଦରକାର ଦେବି। ଆଉ ମୋ ବାପା ବି ସେତେ ମାନେ ବଡ଼ ଲୋକ ନୁହଁ ସାଙ୍ଗମାନେ, ମନରୁ ବହୁତ ବଡ଼, କିନ୍ତୁ ଆମ ପାଖରେ ସେତିକି ପଇସା ନାହିଁ ସାଙ୍ଗମାନେ ଯେ କାହାକୁ ପଇସା ଦେଇକି ଆମେ ସାହାଯ୍ୟ କରିପାରିବୁ। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରେ ସାଙ୍ଗମାନେ। ତ ଏଇ ଛୋଟ ପିଲାମାନଙ୍କ ମୁହଁକୁ ଦେଖିକି ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ ଯେ ତାଙ୍କ ପରିସ୍ଥିତି କେମିତି ଥିବ ଆଉ ସେମାନେ କେଉଁ ପରିସ୍ଥିତିରେ ଗତି କରୁଥିବେ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ତ ବହୁତ ଭଲ ପରିସ୍ଥିତିରେ ଅଛୁ ସାଙ୍ଗମାନେ। ଆପଣମାନେ ବି ସମସ୍ତେ ବହୁତ ଭଲ ପରିସ୍ଥିତିରେ ଥିବେ। କିନ୍ତୁ ଆପଣଙ୍କ ଆଖପାଖର ଲୋକମାନଙ୍କୁ ଆପଣ ଥରେ ଆଖି ବୁଲେଇ ଚାହିଁଛନ୍ତି? ଆପଣ ଭାବିଛନ୍ତି କେମିତି ଥିବେ ସେମାନେ? ଠିକ୍ ତାପରେ ପରେ ଆମେ ଚାଲି ଯାଇଥିଲୁ ଆଉ ଗୋଟେ ଜାଗା ସାଙ୍ଗମାନେ। ଏଠି ତ ଛୋଟ ପିଲାମାନଙ୍କୁ ଆମେ ଖାଇବା ଦେଇଥିଲୁ। ତାପରେ ଏଇ ମଉସା ଜଣଙ୍କ ବହୁତ ମାନେ ମନ ଦୁଃଖରେ ବସିଥାନ୍ତି ଭଳିଆ ଲାଗୁଥାଏ। କିଏ ଜାଣିଛି ସାଙ୍ଗମାନେ, ଆଜିକାଲି ଦୁନିଆରେ ବାପାଠୁ ପୁଅ ଅଲଗା ହେଇଯାଉଛି କି ପୁଅଠୁ ବାପ ଅଲଗା ହେଇଯାଉଛି। ମାନେ ଯିଏ ବାପା ନିଜେ କଷ୍ଟ କରିକି ନିଜ ପୁଅକୁ ଲକ୍ଷ ଲକ୍ଷ ଟଙ୍କା ସାରିକି ଏତେ କଷ୍ଟ କରିକି ପାଠ ପଢ଼ଉଛି, ସିଏ ହିଁ ବଡ଼ ହେଲା ପରେ, ଚାକିରି ତା ଗୋଡ଼ରେ ଛିଡ଼ା ହେଲା ପରେ ସେ ବାପାକୁ ହିଁ ଗଇଁଠା ମାରୁଛି ସାଙ୍ଗମାନେ। ମାନେ କ'ଣ କହିବି ଆଉ ସାଙ୍ଗମାନେ, ଆଜିକାଲିର ଦୁନିଆ। ବାସ୍ ଖାଇବାଟା ଦେଇକି ମୋ ଫେସ୍ରେ ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାର ଖୁସି। ଠିକ୍ ସେତିକିବେଳେ ଆମେ ବାହାରି ଯାଇଥାଉ ମାନେ ରାସ୍ତାରେ, ତ ଆଗକୁ ଚାଲିଥାଉ ସାଙ୍ଗମାନେ। ତ ରାସ୍ତାରେ ଜଣେ ମଉସା ଦେଖାହେଲେ। ମଉସା ଜଣଙ୍କୁ ଚାଲି ଚାଲିକା ଯାଉଥାନ୍ତି। ତ ଠିକ୍ ଗାଡ଼ିଟା ଗୋଟେ ସାଇଡ଼୍ରେ ରଖିଲୁ ଆଉ ମୁଁ ଯାହା ଖାଇବା ଥିଲା ଧରିଲି ଆଉ ସେ ମଉସାଙ୍କ ପାଖକୁ ଗଲି ସାଙ୍ଗମାନେ। ଦେଖି।
ପାରୁଥିବେ ସେ ରାସ୍ତାରେ ଖାଲି ପାଦରେ କେମିତି ଚାଲି ଚାଲିକି ଆସୁଥାନ୍ତି। ଆଉ ଯେତେବେଳେ କଥା ହେଲି ସାଙ୍ଗମାନେ ତାଙ୍କ ସହିତ, ତ ସେ ବହୁତ ଏଜୁକେଟେଡ଼୍ ଲାଗୁଥାନ୍ତି ସାଙ୍ଗମାନେ, ବହୁତ ଭଲ ଭଲ କଥା କହୁଥାନ୍ତି। ଯେମିତିକି କହିଲି ସାଙ୍ଗମାନେ, ଆଜିକାଲି ଦୁନିଆରେ ବାପା ମା' ପୁଅକୁ ଝିଅକୁ ଗୋଡ଼ରେ ଛିଡ଼ା କରିସାରିଲା ପରେ ଆଉ ପଚାରି ଯାଉନାହାନ୍ତି ପୁଅ ଝିଅ ବାପା ମାଆଙ୍କୁ। ତ ଆପଣମାନଙ୍କୁ ଅନୁରୋଧ କରୁଛି ସାଙ୍ଗମାନେ, ଯିଏ ବି ମୋର ୟଙ୍ଗ ଜେନେରେସନ୍ ଦେଖୁଛନ୍ତି କି ଯିଏ ବି ଦେଖୁଛନ୍ତି, ବାପା ମାଆଙ୍କୁ କଷ୍ଟ ଦେବା ଆଗରୁ ଥରେ ବୁଝିବା ପାଇଁ ଟ୍ରାଏ କରିବେ, କାହା ପାଇଁ ଆଜି ସେଇ ଜାଗାରେ ଅଛନ୍ତି। ତ ବହୁତ ଜିନିଷ ଭାବୁଥାଏ ସାଙ୍ଗମାନେ। ଆଉ ସତ କଥା ସାଙ୍ଗମାନେ, ମନରେ ମୋର ସେମିତି କିଛି ନଥାଏ ସ୍ୱାର୍ଥ ଭାବ, ନିସ୍ୱାର୍ଥ ଭାବରେ ମୁଁ ବାହାରି ପଡ଼ିଥାଏ ସାହାଯ୍ୟ କରିବା ପାଇଁ। ଯେତିକି ମୋର ପକେଟ୍ ମନି ମିଳେ, ସେତିକିରେ ସଞ୍ଚୟ କରିଥିଲି ଆଉ ଭାବିଥିଲି ଗୋଟେ ଜିନିଷ ଏମିତି କିଛି କରିବି ଦିନେ ବୋଲିକିନା। ତ ଆଜି ସେଇଦିନ ଥିଲା ମୋ ପାଇଁ ସାଙ୍ଗମାନେ, ଆଉ ମୁଁ ବାହାରି ପଡ଼ିଥିଲି ଏଇ ମଉସା ମାଉସୀମାନଙ୍କୁ ରାସ୍ତାରେ। ଗରିବ ତ କହିହେବନି ସାଙ୍ଗମାନେ, ପେଟରୁ ସମସ୍ତେ ଗରିବ ହେଇକି ଜନ୍ମ ହୋଇନଥାନ୍ତି ମା' ପେଟରୁ, କିନ୍ତୁ ଏଇ ଦୁନିଆକୁ ଆସିଲା ପରେ ପରିସ୍ଥିତି ସେମାନଙ୍କୁ ଗରିବ କରିଦେଇଥାଏ। ଭଗବାନଙ୍କ ଦୟାରୁ ତାଙ୍କ ଜୀବନ ସୁଖମୟରେ ଯାଉ ସାଙ୍ଗମାନେ, ଆଉ ସମସ୍ତଙ୍କ ଜୀବନ ସୁଖମୟରେ ଯାଉ। ବହୁତ ଇମୋସନାଲ୍ ହେଇଯାଇଥାଏ ସାଙ୍ଗମାନେ। ତାଙ୍କ ମନରେ ଗୋଟେ ଗୋଟେ, ତାଙ୍କ ମଉସାଙ୍କର ମୁହଁରେ ଦେଖିପାରୁଥିବେ ଖୁସିଟି, ଆଉ ସମସ୍ତଙ୍କ ମୁହଁରେ ଗୋଟେ ଗୋଟେ ଖୁସି ଦେଖିକି ମୋତେ ଏତେ ଆନନ୍ଦ ଲାଗୁଥାଏ ସାଙ୍ଗମାନେ, ଯାହା ହଉ ମୁଁ କିଛି ନା କିଛି ସାହାଯ୍ୟ କରିପାରୁଛି, ଟିକେ ତାଙ୍କ ଜୀବନରେ କିଛି ମୋର ଅଂଶ ଦେଇପାରିଛି, ମୋର ଖୁସିର କିଛି ତ ଜିନିଷ କରିପାରିଛି। ଆଗକୁ ସାଙ୍ଗମାନେ ଉପରକୁ ଗଲା ପରେ, କିଛି ବଡ଼ ଜିନିଷ କଲା ପରେ ବହୁତ କିଛି ଏମିତି ଆଗକୁ ପ୍ଲାନିଂ ଭାବିଛି ସାଙ୍ଗମାନେ। ତ ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତ ମୋତେ ଟିକେ କମେଣ୍ଟ କରନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଆପଣମାନେ ଦେଖିକି କିଛି ଜିନିଷ ମୋ ଭିଡ଼ିଓରୁ ଜାଣିପାରୁଥିବେ ସାଙ୍ଗମାନେ, ଏଇ ଇମୋସନାଲ୍ ଜିନିଷଟି ଆପଣମାନଙ୍କୁ ଶବ୍ଦରେ କହିପାରିବିନି ସାଙ୍ଗମାନେ, ମୋତେ କେମିତି ଫିଲ୍ ହେଉଥିଲା ସେତେବେଳେ। ମାନେ ଗୋଟେ ଅଲଗା ଦୁନିଆରେ ଥିଲି ସେତେବେଳେ ସାଙ୍ଗମାନେ। କାହା ଦୁଃଖରେ ଟିକେ ଦୁଃଖୀ ହେଇଯାଉଥିଲି, ମୋ ପାଟିରୁ ଆଉ ଶବ୍ଦ ବାହାରୁନି ସାଙ୍ଗମାନେ। ଆପଣ ଦେଖନ୍ତୁ ଆଉ ଅନୁଭବ କରନ୍ତୁ।
ଯେମିତିକି ଆପଣମାନେ ଭିଡ଼ିଓଟି ଦେଖିସାରିଥିବେ, ଆଉ ଭିଡ଼ିଓଟି ଭଲ ଲାଗିଥିବ ନା ନାହିଁ କହିପାରିବିନି, ତ ମୋତେ କମେଣ୍ଟ ସେକ୍ସନ୍ ଆଉ ଲାଇକ୍ ଦ୍ୱାରା ଜଣେଇବେ କି କେମିତି ହେଇଛି ଭିଡ଼ିଓଟି। ବହୁତ ଲୋକ ବହୁତ କଥା ଭାବୁଥିବେ କି ଭିଡ଼ିଓଟା ଦେଖି ସାରିଲା ପରେ ଯେ ନାଇଁ, ତାର ମାନେ ଭ୍ୟୁ ବଢ଼େଇବା ପାଇଁ ଏମିତି କିଛି କରୁଛି। ତ ସେମିତି କିଛି ନାହିଁ ସାଙ୍ଗମାନେ। ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଯେ, ଏବେ ବି ବଡ଼ ହେଇନି, ବଟ୍ ଯେତେବେଳେ ବହୁତ ଛୋଟ ଥିଲି ସେତେବେଳେ ଇଚ୍ଛା ଥିଲା ଗୋଟେ ଯେ ନାଇଁ, ଗରିବ ଲୋକମାନଙ୍କୁ ଯାଇକି ହେଲ୍ପ କରିବା, ଏମିତି କିଛି ମୋର ମାନେ ମୋ ମନ ଭିତରେ ଏମିତି ବହୁତ କିଛି ଅଛି ଯେ ବଡ଼ ହେଲା ପରେ ବି, ଆଉ ଟିକେ ବଡ଼ ହେଲା ପରେ ଯେତେବେଳେ ଇନକମ୍ ସୋର୍ସ ହେଇଯିବ, ଆଗକୁ ବହୁତ କିଛି ପ୍ଲାନ୍ ଅଛି। ତ ସାଙ୍ଗମାନେ, ତ ମାନେ ଛୋଟବେଳୁ ହିଁ ଇଚ୍ଛା ଥିଲା ଯେ ନାଇଁ, ମାନେ ଗରିବ ଲୋକମାନଙ୍କୁ, ନାଇଁ ମୁଁ ବି ଧନୀ ନୁହଁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ସାଙ୍ଗମାନେ। ତ ମାନେ ଯିଏ ଏମିତି ଲୋକ ମାନେ ଦେଖେ ଯେଉଁ ରାସ୍ତାଘାଟରେ ବସିଥାନ୍ତି କି ଯେଉଁ ଲୋକ ଖାଇବା ପାଇଁ ପାଉନାହାନ୍ତି, ତ ସେତେବେଳେ ମୋତେ ଇଚ୍ଛା ହୁଏ ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ତ ସେମିତି କିଛି ମୋ ମନରେ ସବୁବେଳେ ଚାଲିଥାଏ ସାଙ୍ଗମାନେ। ମନ୍ଦିର ଯାଏ କି ଯେଉଁଠି ବି ଯାଏ, କେତେବେଳେ କେଉଁଠି କେତେବେଳେ ଲୋକମାନଙ୍କୁ ଦେଖିଲେ ମୋତେ ବହୁତ ମାନେ ମନରେ ଗୋଟେ ବହୁତ ଇମୋସନ୍, ମାନେ ଇମୋସନାଲ୍ ଗୋଟେ ହେଇଯାଏ ସାଙ୍ଗମାନେ। ତ ମୋତେ ବି ହେଲ୍ପ କରିବା ପାଇଁ ବହୁତ ଇଚ୍ଛା ହୁଏ, ବଟ୍ ସେତିକି ସମ୍ବଳ ନଥାଏ ଆମ ପାଖରେ ଯେ ମୋ ପାଖରେ ଯେ ମୁଁ କାହାକୁ ହେଲ୍ପ କରିପାରିବି। ଆଉ ଏବେ ଏବେ ମୋତେ ପକେଟ୍ ମନି ମିଳେ, ତ ଯେତିକି ମୋର ପକେଟ୍ ମନି ସେଭ୍ କରିଥାଏ ସାଙ୍ଗମାନେ, ତ ସେଗୁଡ଼ା ରଖିଥାଏ ମୁଁ। ତ ସେଇଗୁଡ଼ାକୁ ନେଇକି କିଛି କିଛି ଲୋକଙ୍କୁ ହେଲ୍ପ କରୁଛି। ତ ବାସ୍, ଏଇ ଭିଡ଼ିଓଟାରେ ମୋର ଏତିକି ଜଣାଇବାର ଥିଲା ସାଙ୍ଗମାନେ। ଆପଣଙ୍କର ବି ଆଖପାଖରେ ଲୋକ ବହୁତ ଏମିତି ଥିବେ ଯିଏକି ଖାଇବା ପାଇଁ ପାଉନଥିବେ, ଆପଣ ଖାଇବା ଫୋପାଡ଼ି ଦେଉଥିବେ, ତ ସେମିତି କରନ୍ତୁନି ସାଙ୍ଗମାନେ। ଯିଏ ଗରିବ ଦୁଃଖୀ ଅଛନ୍ତି କି ଆପଣ ବି ରାସ୍ତାରେ ଯଦି କିଏ ଯାଉଛନ୍ତି କି ଲୋକଙ୍କୁ ଦେଖୁଛନ୍ତି ଖାଇବା ପାଇଁ ପାଉନାହାନ୍ତି, ବସୁଛନ୍ତି, ଏମିତି କିଛି କିଛି ମାଗୁଛନ୍ତି, ତ ସେମାନଙ୍କୁ ପଇସା ନ ଦେଇକି କିଛି ଖାଇବା ପାଇଁ ଦିଅନ୍ତୁ ସାଙ୍ଗମାନେ। ଗରିବ ବି ଯଦି କିଏ ଗୋଟେ ମାଗୁଛି, ପଇସା ନ ଦେଇକି କିଛି ଖାଇବା ପାଇଁ ଦିଅନ୍ତୁ, ହେଲା। ଆଉ ଯାହାର ଯେଉଁଠି ପଇସା ଦରକାର, ସେଇଠି ଦିଅନ୍ତୁ। ତ ଆପଣମାନେ ଯଦି ଚାକିରି କରୁଛନ୍ତି, ଆପଣମାନଙ୍କ ପାଖରେ ସେତିକି ସମ୍ବଳ ଅଛି, ତ ସେ ନିହାତି ଭାବରେ ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ ସାଙ୍ଗମାନେ। ମୁଁ ତ ଛାଡ଼, ମୁଁ ଚାକିରି କରୁନି, କିଛି ନାହିଁ, ଗୋଟେ ଛୋଟ ମୋଟ ଷ୍ଟୁଡ଼େଣ୍ଟ। ତ ସେଇଭଳିଆ ସାଙ୍ଗମାନେ, ଜୀବନଟା କେତେ ମାନେ କେତେ ଦିନିଆ ସାଙ୍ଗମାନେ। କାହାକୁ ଯଦି ହେଲ୍ପ କରୁଥିବା, ତ ହୁଏତ କିଛି ମିଳି ନପାରେ, ଆଶା ବି ରଖିବା କଥା ନୁହଁ କିଛି ମିଳିବ ବୋଲିକିନା। ତ ନିସ୍ୱାର୍ଥ ଭାବରେ କାହାକୁ ସାହାଯ୍ୟ କଲେ ଯାଇକି ସେ ମାନେ ସେ ସାହାଯ୍ୟର କିଛି ଭ୍ୟାଲୁ ରହିବ। ତ ସାଙ୍ଗମାନେ, ମୋର ଏଇ ଭିଡ଼ିଓରେ ଏତିକି ଜଣେଇବାର ଥିଲା ଯେ ନାଇଁ, ମାନେ କ'ଣ କହିବି, ମୁଁ ବି କହିଲା ବେଳେ ଇମୋସନାଲ୍ ହେଇଯାଉଛି ସାଙ୍ଗମାନେ। ମାନେ ବାସ୍ ଏଇ ଭିଡ଼ିଓରେ ଏତିକି ଜଣେଇବାର ଥିଲା। ଆପଣମାନଙ୍କର ବି ଆଖପାଖରେ ଲୋକ ବହୁତ ରହୁଥିବେ ସାଙ୍ଗମାନେ, ଆଉ ଏମିତି ମାନେ ବହୁତ ଲୋକ ଥିବେ ଯିଏକି ଖାଇବା ପାଇଁ ପାଉନଥିବେ। ତ ସମସ୍ତଙ୍କୁ ଗୋଟେ ନୋଟିସ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓଟା କରିଛି। ଆଉ ମାନେ ଭାବୁଛି, ଏମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ କି? ଯଦି ଏମିତି ଭିଡ଼ିଓ ଭଲ ଲାଗିବ, ତାହେଲେ ମୁଁ କଣ୍ଟିନ୍ୟୁ କରିବି। ମୋତେ କମେଣ୍ଟ ସେକ୍ସନ୍ ଦ୍ୱାରା, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଟିକେ ଭିଡ଼ିଓଟା ସେୟାର କରନ୍ତୁ ସାଙ୍ଗମାନେ, ଯେମିତିକି ଲୋକମାନଙ୍କ ପାଖକୁ ଏ ନୋଟିସ୍ଟା ପହଞ୍ଚି ପାରିବ କି ନାଇଁ, ଏମିତି ହେବା ଦରକାର ନିହାତି ଭାବରେ। ପ୍ଲିଜ୍ ସାଙ୍ଗମାନେ, ଟିକେ ସେୟାର କରନ୍ତୁ। ମୋ ପାଇଁ ନୁହଁ, ମାନେ ସେ ଗରିବ ଲୋକମାନଙ୍କ ପାଇଁ, ହେଲା। ତ ମୋ ପାଇଁ ନୁହଁ, ଗରିବ ଲୋକମାନଙ୍କ ପାଇଁ। କିଛି ଯଦି କାହା ପାଖକୁ ଇନଫର୍ମେସନ୍ଟା ପହଞ୍ଚି ପାରୁଛି ନା, ସେଇଟା ବହୁତ ଭଲ ହେବ ସାଙ୍ଗମାନେ। ସେଇଥିପାଇଁ ଭିଡ଼ିଓଟା କରୁଛି। ଆଉ ମାନେ କାହା ପାଖରୁ କିଛି ଜିନିଷ କିଏ ଗୋଟେ ଶିଖିବା ପାଇଁ ପାଇବ, ଆଉ ଟିକେ ଜାଣିବି, କିଛି ଜିନିଷ ଜାଣିବା ପାଇଁ ପାଇବ ସାଙ୍ଗମାନେ। ଏଇ ଭିଡ଼ିଓଟା ଦ୍ୱାରା ମନରେ କିଛି ତ ଜିନିଷ ଗୋଟେ ତା'ର ଛୁଇଁବ କିଛି ଜିନିଷ। ତ ସେଇଥିପାଇଁ ଭିଡ଼ିଓଟା କରୁଛି ସାଙ୍ଗମାନେ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଭିଡ଼ିଓଟା ଟୋଟାଲ୍ ଦେଖି ସାରିଥିବେ, କାହା ମନରେ କ'ଣ ଆସୁଥିବ ସେଇ ଜିନିଷଟା ତ ମୁଁ ସାଙ୍ଗମାନେ କହିପାରିବିନି। ବସ୍ ସେଇଥିପାଇଁ ହିଁ କଲି। ଆପଣମାନଙ୍କୁ କେମିତି ଲାଗୁଥିବ, କ'ଣ ଲାଗୁଛି, ସେଇଟା କମେଣ୍ଟ ବକ୍ସରେ ଆଉ ଲାଇକ୍ ଦ୍ୱାରା ଆଉ ସବସ୍କ୍ରାଇବ୍ ଦ୍ୱାରା ଜଣାଇବେ। ଆଉ ଡିସଲାଇକ୍ ବି ସାଇଡ଼୍ରେ ଅଛି ସାଙ୍ଗମାନେ, ଆପଣ ଡିସଲାଇକ୍ ବି କରିପାରିବେ। ତ ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଆଗକୁ ଆପଣ ଯଦି କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଯଦି ଭଲ ଲାଗୁଛି ହେଲେ ଆଗକୁ ଆମେ କଣ୍ଟିନ୍ୟୁ କରିବା, ଏଇଭଳିଆ କିଛି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ତ ଯଦି ଭଲ ଲାଗୁଛି ସାଙ୍ଗମାନେ, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ତ ଯଦି ମୋତେ କମେଣ୍ଟ ବକ୍ସରେ ରେସ୍ପନ୍ସ ଭଲ ମିଳିଲା, ତାହେଲେ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଟାଟା, ବାଏ ବାଏ, ଟେକ୍ କେୟାର।